ସୃଷ୍ଟିର ପ୍ରତିଟି ଜୀବନ ବହୁତ ମୂଲ୍ୟବାନ। ସେହି ମୂଲ୍ୟବାନ ଜୀବନ ବେଳେବେଳେ ଅସାବଧାନତା ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥାଏ। ଆମ ଭାରତରେ ବାର୍ଷିକ ହାରାହାରି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ସଡ଼କ ଦୁର୍ଘଟଣା କାରଣରୁ ସମଗ୍ର ବିଶ୍ୱର ସର୍ବାଧିକ 11% ମୃତ୍ୟୁ ଆମ ଦେଶ ଭାରତରେ ହୋଇଥାଏ। ଏତେ ସଂଖ୍ୟାରେ ମୃତ୍ୟୁର କାରଣ ହେଲା ସଡ଼କ ସୁରକ୍ଷା ନିୟମକୁ ଠିକ୍ସେ ପାଳନ ନ କରିବା। ଶନିବାର ଦିନ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଙ୍କରୁଡ଼ ବିଜ୍ଞାନ ମହାବିଦ୍ୟାଳୟ ଓ ପାଟପୁର ପୋଲିସ ପରିବହନ ବିଭାଗର ମିଳିତ ଉଦ୍ୟମରେ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ତଥା ନିରାପଦ ଯାତ୍ରା ଯୁବ ସଂସ୍କାର ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଛତ୍ରପୁର ଡିଏସ୍ପି ମମତା ନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, କଙ୍କରୁଡ଼ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ପାଟପୁର କଲେଜ ରାସାୟନିକ ବିଜ୍ଞାନ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ କିପରି ଯାତାୟାତ କରିଲେ ଆମ ଜୀବନ ସୁରକ୍ଷିତ ରହିବ, ଆଜିର ଯୁବପିଢ଼ି ଯାଉଥିବା ଭୁଲ ବାଟକୁ କିପରି ସଠିକ୍ ମାର୍ଗକୁ ଆସିପାରିବେ, ସେ ବିଷୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଟୋ ଡ୍ରାଇଭର, ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ।
କିଛି ଦିନ ହେଲାଣି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଆଉ
ଫାୟାର ସର୍ଭିସର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଲୋକମାନଙ୍କ ଭିତରେ ଜାଗରଣ, ଜନଜାଗରଣ କରିବା ଏବଂ ତାଙ୍କ ମଧ୍ୟରେ ଯେଉଁ ଆୱାରନେସ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯେ ଆମେ କେମିତି ନିଆଁ ଲାଗିଲେ କ'ଣ କରିବା ଏବଂ ନିଆଁ ଠାରୁ କେମିତି ଦୂରେଇ ରହିବା ଏବଂ ଆମେ ପ୍ରିଭେନ୍ସନ୍ ମେଥଡ଼ କ'ଣ ଆପ୍ଲାଏ କରିବା। Fire prevention is better than cure ଗୋଟେ କଥା।
ଏବଂ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ବିଶେଷ କରି ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଲକ୍ଷ୍ୟ ପଥରେ ଯାଇ ଚାଲିଯାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଥରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଟ୍ରାଫିକ୍ ରୁଲ୍ ଏବଂ ଫାୟାର ରୁଲ୍, ଏ ସମ୍ପର୍କରେ ସବୁ ପିଲା ଜାଣିନଥିବେ। ଏ ସମ୍ପର୍କରେ ଇଏ ହେଉଛି ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ। ଏହି ଜନଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଶ୍ଚିତ ଭାବରେ କିଛି ଶିକ୍ଷା ପାଇଛନ୍ତି ଏବଂ ତାଙ୍କର ଭବିଷ୍ୟତରେ ଏହାକୁ କାର୍ଯ୍ୟକାରୀ କରିବେ, ଏହା ନିଃସନ୍ଦେହ।
ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଡ୍ରାଇଭର ସଂଘ ଓ ସମସ୍ତ ଯୁକ୍ତ 3 ଏବଂ ଯୁକ୍ତ 2 ଛାତ୍ରଛାତ୍ରୀ, କଲେଜର ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ସଡ଼କ ସୁରକ୍ଷା ଯୁବ ସଂସ୍କାର କାର୍ଯ୍ୟକ୍ରମ ସହ ମକଡ୍ରିଲ୍ କାର୍ଯ୍ୟକ୍ରମକୁ ବୁଝିବା ସହିତ ନିଜେ ନିଜ ଜୀବନରେ କାର୍ଯ୍ୟକାରୀ କରିବେ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।